ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଉପଯୁକ୍ତ କର୍ମାନୁରକ୍ତ ହେବେ ଏବଂ ଯଶସ୍ୱୀ ହେବେ। ଧନଶାଳୀ ହୋଇପାରନ୍ତି। ସଙ୍ଗୀତ ପ୍ରିୟ ହେବେ। ସରକାରୀ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୁଖହାନି ଘଟିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆଜି ନିଜର କଥାବାର୍ତ୍ତାକୁ ଟିକେ ସଂଯତ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ବୁଦ୍ଧିମାନ ହେବେ। ଯାନବାହନ ଯୁକ୍ତ ହୋଇପାରନ୍ତି। ଧନ ସହିତ ସରକାରୀ ସ୍ତରରୁ ମାନ୍ୟତା ପ୍ରାପ୍ତ ହେବ। ପର ଉପକାରୀ ହେବେ। ସେବା ମନୋଭାବ ରହିବ। ଦାମ୍ପତ୍ୟ ସୁଖ ଅବଶ୍ୟ ମିଳିବ। କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଧର୍ମାସକ୍ତ ମତିମାନ ହୋଇପାରନ୍ତି। ପୁତ୍ର ମିତ୍ରାଦି ହେତୁ ସୁଖଭୋଗ କରିବେ। ମାତୃବର୍ଗ ସହ ବିଷମ ଭାବାପନ୍ନ ହୋଇପାରନ୍ତି। ଶାସ୍ତ୍ରାଙ୍ଗ ଓ ଦେବଦ୍ୱିଜ ପରାୟଣ ହୋଇପାରନ୍ତି। ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଶାରୀରିକ ପୀଡ଼ା ଟିକେ ଅନୁଭବ କରିପାରନ୍ତି। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଶତ୍ରୁଭାବ ବୃଦ୍ଧି ହୋଇପାରେ, ମାତ୍ର ଅନିଷ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ବ୍ୟବସାୟ ଲାଭଜନକ ରହିବ ଏବଂ ସୁଖୀ ହେବେ। ସରକାରୀ ସ୍ତରରୁ ସମ୍ମାନିତ ହେବେ ଏବଂ ଚତୁଷ୍ପଦ ପ୍ରାପ୍ତି ସହ ମାନସିକ ଅଶାନ୍ତି ଦୂର ରହିବ। ପରିବାରରେ ଆଜି ଖୁସିର ମାହୋଲ ରହିପାରେ। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକଙ୍କର ଆସର ମିଳିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଅଜାତ ଶତ୍ରୁ ହୋଇପାରନ୍ତି। କୃଷି କର୍ମ ଲାଭଦାୟକ ରହିବ। ଯାନବାହନ ସୁଖ ଅବଶ୍ୟ ମିଳିବ। ଗୃହ ପରିବେଶ ଉତ୍ତମ ମାନର ରହିବ। ଜଳ ଯୋଗାଣକାରୀ ହେବେ ଏବଂ କୌଣସି କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପଢ଼ାପଢ଼ିରେ ମନୋନିବେଶ କରିବେ। ଆଜି ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ସମ୍ମାନିତ ହୋଇପାରନ୍ତି। ଶତ୍ରୁ ନାଶ କରି ଧନ ଭୋଗ କରିବେ। ଆଶା ଆପଣଙ୍କର ଫଳବର୍ତ୍ତୀ ହେବ ଏବଂ ତେଜିଆନ ହୋଇପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ। କର୍ମକ୍ଷେତ୍ରରେ ଢେର ଉନ୍ନତି ଘଟିପାରେ। ସର୍ବତ୍ର ବିଜୟ ଲାଭ କରିବେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ବିବିଧ ଧନଯୁକ୍ତ ହୋଇପାରନ୍ତି। ମତିମାନ ହେବେ। ଚଞ୍ଚଳମନା ହୋଇପାରନ୍ତି ଏବଂ ଅତି ସୁଖୀ କୀର୍ତ୍ତିମାନ ହେବେ। ଶିଳ୍ପ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୁଣଜ୍ଞ ଓ ନୀତିନିଷ୍ଠ ହୋଇପାରନ୍ତି। କାର୍ଯ୍ୟରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ ଧନ ମିଳିପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଧନବାନ ହେବେ। ଅପାର ଗୁଣର ଅଧିକାରୀ ହୋଇପାରନ୍ତି। ଉପାର୍ଜନକାରୀ ବଳିଷ୍ଠ ଓ ଉତ୍ତମ ସ୍ୱାସ୍ଥ୍ୟ ସମ୍ପନ୍ନ ହେବେ। ଧନୀ ହେବାର ଅଭୀଷ୍ଟ ଦେଖାଯାଉଛି। ସଦାଚାର ରତ ରହିବେ। କୌଣସି କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିବା ଦ୍ୱାରା ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ ଏବଂ ଆଜି କୌଣସି କାମରେ ମଧ୍ୟ ସମ୍ମାନିତ ଆପଣଙ୍କୁ କରାଯାଇପାରେ ଏବଂ ଧାର କରଜ ଶୁଝି ପାରନ୍ତି। ପ୍ରତିକାର, ହନୁମାନ ମନ୍ଦିର ଦର୍ଶନ କରି ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ। ଧନୁରାଶି, ପ୍ରିୟଭାଷୀ ହେବେ, ଧନଯୁକ୍ତ ହୋଇପାରନ୍ତି, ଯାନବାହନ ଯୁକ୍ତ ହୋଇପାରନ୍ତି, ସୁବର୍ଣ୍ଣ ସମ୍ପଦର ଅଧିକାରୀ ହେବେ, ତୀକ୍ଷ୍ଣ ସ୍ୱଭାବ ଓ ମାନବବାଦୀ ହେବେ, ବାହାର ଅଞ୍ଚଳର ପୂଜ୍ୟ ହୋଇପାରନ୍ତି। ଆଜି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ବ୍ୟବସାୟୀରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ମନରେ ସରସତା ଆସିବ, ବିବାଦରେ ବିଜୟ ଲାଭ କରିବେ, କୌଶଳରେ କାର୍ଯ୍ୟ ହାସଲ କରିପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ। ଆୟ ବୃଦ୍ଧିର ସୂଚନା ମିଳୁଛି। ରାଜକାର୍ଯ୍ୟ କରିବାରେ ଦକ୍ଷ ହେବେ। ଜନତା ବିରୋଧୀ ହେବେ। ଆଜି ମଧ୍ୟ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ସମାଜରେ ମଧ୍ୟ କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ଶେଷରେ ବିଜୟ ଲାଭ ଆପଣଙ୍କର ହିଁ ହେବ। ବିଶେଷ କରି ଆପଣ ଆଜି ଟିକେ ସତର୍କ ହେଇ ରୁହନ୍ତୁ। କଥାବାର୍ତ୍ତା ଉପରେ ଟିକେ ଶାଳୀନତା ମଧ୍ୟ ରଖନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ହିସାବରେ ମଧ୍ୟ ଆପଣ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, କର୍ମଚଞ୍ଚଳ ରହିବେ। ଦାନ ଧର୍ମକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ବିଘ୍ନ ବ୍ୟକ୍ତି ଭାବେ ସ୍ୱକର୍ମରେ ଉତ୍ସାହ ବୃଦ୍ଧି ପାଇବ। କ୍ଷମାସାଗର ହୋଇପାରନ୍ତି। ସୁବକ୍ତା ଭାବେ ଖ୍ୟାତି ସମ୍ପନ୍ନ କରିବେ। ସମାଜରେ ଜନକଲ୍ୟାଣ କାର୍ଯ୍ୟ କରି ଲୋକଙ୍କ ଦ୍ୱାରା ଆଜି ଆପଣ ପ୍ରଶଂସିତ ହେବେ। ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରେ ମଧ୍ୟ ଧନ ଆପଣଙ୍କୁ ମିଳିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ମଧ୍ୟ ମିଳିବ। ପ୍ରତିକାର, କୁକୁରକୁ ଆଜି ବିସ୍କୁଟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ପତ୍ନୀ ଶାନ୍ତିଦାୟକ ହେବେ, ତେଜିଆନ ହୋଇପାରନ୍ତି, ଧର୍ମପ୍ରିୟ ହେବେ, ସର୍ବକଳାରେ ଦକ୍ଷତା ପ୍ରତିପାଦନ କରିପାରନ୍ତି, ଦୟାଳୁ ସ୍ୱଭାବର ହେବେ, ପ୍ରୀତି ଭୋଜନରେ ଅପ୍ୟାୟିତ ହୋଇପାରନ୍ତି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଆଜି ସମୟ ବେଶ ଭଲ ମିଳିବ ଏବଂ କିଛି ଶୁଭ ଖବର ମଧ୍ୟ ଆଜି ପ୍ରାପ୍ତ ହେବାର ଦେଖାଯାଉଛି ଏବଂ ବ୍ୟବସାୟରେ ଅପୂର୍ବ ସଫଳତା ଆପଣଙ୍କୁ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସଦାଭାଜନ ହେବେ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିକାର, ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।